ବାଧାବିଘ୍ନକୁ ଖାତିର ନାହିଁ, ଅନବରତ ଚାଲିଛି ନିର୍ମାଣ। ମାଟି ଉପରେ ନିର୍ମାଣ ହେଉଛି, ଟନେଲ ଭିତରେ ଚାଲିଛି କାମ। ସ୍ୱପ୍ନର ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ଅହରହ ଚାଲିଛି କାମ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟସୀମାରେ ପୂରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ନିର୍ମାଣ କାମ।
ମୁଁ ବର୍ତ୍ତମାନ ଏକ ଟନେଲରେ ଅଛି, ଯେଉଁ ଟନେଲ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀରକୁ ଯେଉଁ ଟ୍ରେନ୍ ଗଡ଼ିବ, ଏ ଟନେଲ ଭିତରେ ହିଁ ଟ୍ରେନ୍ ଯିବ। କେବଳ ଏଇ ଗୋଟିଏ ଟନେଲ ନୁହେଁ, ବରଂ 7ଟି ଟନେଲ ତିଆରି କରାଯାଉଛି ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା ଟ୍ରାକ୍କୁ ନେଇ।
300 କିଲୋମିଟର ଏହି ଲମ୍ବା ରାସ୍ତାରେ ନିର୍ମାଣ ହେଉଛି ସାତ ସାତଟି ଟନେଲ ବା ସୁଡ଼ଙ୍ଗ। ଖୋର୍ଦ୍ଧା ନୟାଗଡ଼ ଡିଭିଜନର 3ଟି ଏବଂ ବୌଦ୍ଧ ଡିଭିଜନର 4ଟି ସୁଡ଼ଙ୍ଗ ନିର୍ମାଣ ଚାଲିଛି। ବୌଦ୍ଧ ଡିଭିଜନର 5 ନମ୍ବର ସୁଡ଼ଙ୍ଗରେ ପହଞ୍ଚିଥିଲା କନକ ନ୍ୟୁଜ୍। ପୂର୍ବତଟ ରେଳବାଇ ପକ୍ଷରୁ ପ୍ରଥମ କରି ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଆଉ ଆଡେଣୀଗଡ଼ଠାରେ ନିର୍ମାଣ ହେଉଛି ଏହି ପ୍ରକଳ୍ପର ସବୁଠୁ ଲମ୍ବା ସୁଡ଼ଙ୍ଗ, ଯାହାର ଲମ୍ବା ପ୍ରାୟ 4 କିଲୋମିଟର।
यहाँ पे ड्रिलिंग ब्लास्ट करते हैं, रॉक बोल्ट लगाते हैं, एलजी लगाते हैं, वायरवेस्ट लगाते हैं, ये सब लगाते हैं।
आप सेफ्टी मेजर लेते हैं?
यस सर, सेफ्टी में रहते हैं।
कितने दिन हो गए यहाँ पे काम चल रहा है?
अभी तो हो गया सर 5-6 महीने हो गए।
ବୌଦ୍ଧ ଡିଷ୍ଟ୍ରିକ୍ଟରେ 4ଟା ଟନେଲ ରହୁଛି, ନୟାଗଡ଼ରେ 3ଟା ଟନେଲ ରହୁଛି। ଟନେଲ 1, 2, 3 ନୟାଗଡ଼, ବୌଦ୍ଧରେ 4ରୁ ଆରମ୍ଭ ହେଉଛି ଟନେଲ ନମ୍ବର 4। ଟନେଲ 4ରେ ଆପଣଙ୍କର ହେଉଛି ସବୁଠୁ ଲଙ୍ଗେଷ୍ଟ ଟନେଲ, ସେଟା ହେଉଛି 4185 ମିଟର। ଆଉ ଟନେଲ ନମ୍ବର 5 ହେଉଛି 317 ମିଟର। ଟନେଲ ନମ୍ବର 6 ହେଉଛି, ହଁ, ଯେଉଁଟା ଏବେ ଅଛି ଏବେ। ଆଉ ତାପରେ ଟନେଲ ନମ୍ବର 6 ହେଉଛି 315 ମିଟର। ଟନେଲ ନମ୍ବର 7 ହେଉଛି, ସେଟା ହେଉଛି 1985 ମିଟର।
ସେହିପରି ମାର୍ଦିଙ୍ଗଠାରେ ନିର୍ମାଣ ଟନେଲ ଉଭୟ ପଟୁ କାମ ସରିଛି। ଆଉ ଦଶପଲ୍ଲାରୁ ମାଧପୁର ମଧ୍ୟରେ ହେଉଥିବା 3ଟି ସୁଡ଼ଙ୍ଗ ନିର୍ମାଣ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏପଟେ ନୟାଗଡ଼ ବଦଲା ସ୍ଥାନରେ ମଧ୍ୟ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ବାଣୀଗଛା ଷ୍ଟେସନ ପୂର୍ବରୁ ବଦଲା ଘଞ୍ଚ ଜଙ୍ଗଲରେ ଭାୟାଡକ୍ଟ ନିର୍ମାଣ କରାଯାଉଛି, ଯେଉଁଠି ରେଲୱେ ଗମନାଗମନ ଖୋର୍ଦ୍ଧାରୁ ବଲାଙ୍ଗୀର ଟ୍ରେନ୍ ଟ୍ରାକ୍ ଯିବ ଓ ବନ୍ୟପ୍ରାଣୀଙ୍କ କୌଣସି କ୍ଷତି ହେବ ନାହିଁ। ଏହାକୁ ଦେଖି 300 ମିଟର ଭାୟାଡକ୍ଟ ତିଆରି କରାଯାଉଛି।
ବର୍ତ୍ତମାନ ଆମେ ବଦଲା ନାମକ ଏକ ଜାଗାରେ ଅଛୁ ଏବଂ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ମଧ୍ୟ ଅଛୁ। କାହିଁକି ଆମେ ଘଞ୍ଚ ଜଙ୍ଗଲ କହୁଛୁ? ଏ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଦେଖିବେ ଗୋଟିଏ ଭାୟାଡକ୍ଟ ମଧ୍ୟ ତିଆରି କରାଯାଉଛି। ପାଖାପାଖି ଯାହା 300 ମିଟରର ଏ ଭାୟାଡକ୍ଟ ତିଆରି କରାଯାଉଛି ଏବଂ ଏ ଭାୟାଡକ୍ଟର କାମ ଆପଣ ଯଦି ଦେଖିବେ, ୟାକୁ ତିଆରି କରାଯିବା ପରେ ଏହାରି ଉପରେ ଟ୍ରେନ୍ ଯିବ ଏବଂ ଟ୍ରେନ୍ ଯିବ, କିନ୍ତୁ ଇଏ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲ ପରିବେଶ କିନ୍ତୁ କିଛି ନଷ୍ଟ ହେବ ନାହିଁ।
ଭାଇଡକ୍ଟଟା ଯେଉଁ ଦେଖୁଛନ୍ତି, ତାର ମ୍ୟାକ୍ସିମମ୍ ହାଇଟ୍ ବର୍ତ୍ତମାନ ଏଇଠି 18 ମିଟର ଅଛି। ଆମେ ଯଦି ସେଇଠି ମାଟି ଫିଲିଂ କରିଥାନ୍ତୁ, ତାହେଲେ ତଳେ ଆମକୁ ପାଖାପାଖି 90 ମିଟର, 85ରୁ 90 ମିଟର ଚଉଡ଼ାର ଜାଗା ଦରକାର ପଡ଼ିଥାନ୍ତା। ସେଇ ଜାଗାରେ ମାଟି ଫିଲିଂ ହେଇଥାନ୍ତା, ଯେଉଁଥିରେ କି ଜଙ୍ଗଲ ନଷ୍ଟ ହେଇଥାନ୍ତା, ଜମି ଅଧିଗ୍ରହଣ ହେଇଥାନ୍ତା। ତାପରେ ବନ୍ୟଜନ୍ତୁ ଯେଉଁ ଏପଟୁ ସେପଟ ଦେଖୁଛନ୍ତି, ଦୁଇପଟ ଯାକ ଜଙ୍ଗଲ ଅଛି, ତାଙ୍କର ଅତିକ୍ରମଣ ପାଇଁ ବି ଅସୁବିଧା ହେଇଥାନ୍ତା। ତ ପ୍ଲସ୍ ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିଲୁ ଯେ ଭାଇଡକ୍ଟ ଯେତେବେଳେ ଆମର 10-12 ମିଟର, 12-13 ମିଟର ଉପରକୁ ପଳେଇଯାଏ ମାଟି ଫିଲିଂଟା, ଭାଇଡକ୍ଟଟା ସୁବିଧା, ଲଙ୍ଗ ଟର୍ମ ପାଇଁ ବି ବହୁତ ଇକୋନୋମିକ୍ ପଡ଼େ।
1995 ମସିହାରେ ମଞ୍ଜୁର ପାଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। 2001 ମସିହାରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ହେଲେ ଅନେକ ବାଧାବିଘ୍ନ ଯୋଗୁଁ ଅତି ମନ୍ଥର ଗତିରେ ବଢ଼ିଥିଲା ପ୍ରକଳ୍ପ କାମ। ହେଲେ ଏବେ ସ୍ଥିତି ବଦଳିଛି। ଏବେ ଯୁଦ୍ଧକାଳୀନ ଭିତରେ ଚାଲିଛି ନିର୍ମାଣ କାମ। ଆଉ ଏହି ପ୍ରକଳ୍ପ କାର୍ଯ୍ୟ ଡିସେମ୍ବର 2026 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।